ପୁଟୁଳି, ନଣନ୍ଦ ପୁଟୁଳି।
ହେ ପ୍ରଭୁ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା ପ୍ରଭୁ? ଯାହା ହେଲାଣି ହେଲାଣି ପ୍ରଭୁ, ହେଲେ ମୋ ପ୍ରିୟାଂଶୁ ବାବୁଙ୍କର ସେମିତି ଅସୁବିଧା ଯେମିତି ନ ହେଇଥାଉ ପ୍ରଭୁ, ସେମିତି ଅସୁବିଧା ଯେମିତି ନ ହେଇଥାଉ। ସେ ଶୀଘ୍ର ଭଲ ହେଇଯାଆନ୍ତୁ ପ୍ରଭୁ, ଶୀଘ୍ର ଭଲ ହେଇଯାଆନ୍ତୁ। ମା ଗଲା ପରେ ଏ ଘରକୁ ସବୁବେଳେ କିଛି ନା କିଛି ଅଘଟଣ ଘଟୁଛି ପ୍ରଭୁ। ଯଦି ପ୍ରିୟାଂଶୁ ବାବୁଙ୍କର କିଛି ହେଇଯାଏ, ଏ ଘର, ଏ ଦୁଆର, ଏ ସଂସାର ସବୁ ଭାଙ୍ଗି ଚୁରି ଛାରଖାର ହେଇଯିବ ପ୍ରଭୁ, ଛାରଖାର ହେଇଯିବ। ମୋ ପ୍ରିୟାଂଶୁ ବାବୁ ଭଲ କରିଦିଅ ପ୍ରଭୁ, ମୋ ପ୍ରିୟାଂଶୁ ବାବୁକୁ ଭଲ କରିଦିଅ।
ପ୍ରାପ୍ତି ଦିଦିଙ୍କର ଏବେ ଏବେ ବାହାଘର ହେଇଛି। ପ୍ରିୟାଂଶୁ ଭାଇଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ କେତେ କଷ୍ଟ ହଉଥିବ କହିଲ?
ପ୍ରଭୁ, ଯିଏ ଏ ଘରର ସବୁବେଳେ ଭଲ ଚିନ୍ତା କରିଛି, ଏ ଘର ପାଇଁ ନିଜ ସୁଖକୁ ଅଣଦେଖା କରିଛି, ସବୁବେଳେ ଭଲ ହିଁ ଭାବେ, ସିଏ ଏବେ ବସିଲେ, ଉଠିଲେ, ଚାଲିଲେ, କଥା କହିଲେ, ତାପରେ ସମସ୍ତେ ଚିଡୁଛନ୍ତି। ତାଙ୍କ ଦୁଃଖ କେହି ବୁଝୁନାହାନ୍ତି। ଏକା ପ୍ରିୟାଂଶୁ ବାବୁ ବି ତାଙ୍କ କଥା ଚିନ୍ତା କରୁଥିଲେ, ତାଙ୍କୁ ସାନ୍ତ୍ୱନା ଦଉଥିଲେ। ପ୍ରିୟାଂଶୁ ବାବୁଙ୍କର ଯଦି କିଛି କିଛି ହେଇଯାଏ, ତାହେଲେ ପ୍ରାପ୍ତି ଦିଦିଙ୍କର କଣ ହବ, କଣ ହବ ପ୍ରଭୁ? ମୁଁ ଆପଣଙ୍କୁ ନେଉରାଉଛି ପ୍ରଭୁ, ମୁଁ ଆପଣଙ୍କୁ ଶତ ଶତ ପ୍ରଣାମ କରୁଛି। ମୋ ପ୍ରିୟାଂଶୁ ବାବୁକୁ ଭଲ କରିଦିଅ ପ୍ରଭୁ, ମୋ ପ୍ରିୟାଂଶୁ ବାବୁକୁ ଭଲ କରିଦିଅ ପ୍ରଭୁ।
ହେ ପ୍ରଭୁ, ଆପଣ କାହିଁକି ଏମିତି ଅନ୍ୟାୟ କରୁଛନ୍ତି? ପ୍ରିୟାଂଶୁ ଭାଇଙ୍କର ଦେହ ଭଲ କରିଦିଅନ୍ତୁ।
ମୋ ପ୍ରିୟାଂଶୁ ବାବୁକୁ ଭଲ କରିଦିଅନ୍ତୁ, ପ୍ରିୟାଂଶୁ ବାବୁକୁ ଭଲ କରିଦିଅନ୍ତୁ।
ମୁଁ ଏବେ ଆସୁଛି।
ଡକ୍ଟର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀଙ୍କ ପାଇଁ ମୁଁ ଆପଣଙ୍କ ଆଗରେ ହାତ ପତେଇକି ଭିକ ମାଗୁଛି। ପ୍ଲିଜ ଆପଣ କିଛି ବି କରନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ, ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ଆମେ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ଆଉ ମୁଁ ଗୋଟେ ଡକ୍ଟର ହିସାବରେ ମୁଁ ମୋ ତରଫରୁ 100% ଦେବି।
ମୁଁ ଜାଣିଛି ଡକ୍ଟର, ହେଲେ ଆପଣ କିଛି ଗୋଟେ ମ୍ୟାଜିକ୍ କରିଦିଅନ୍ତୁ, ନହେଲେ ମୋ ସ୍ପାଇନାଲ କର୍ଡ ନେଇକି ଆପଣ ତାଙ୍କଠି ଲଗେଇ ଦିଅନ୍ତୁ, ହେଲେ ତାଙ୍କୁ ଭଲ କରିଦିଅନ୍ତୁ ପ୍ଲିଜ।
ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି, ହେଲେ ଏସବୁ ସମ୍ଭବ ନୁହେଁ। ଯଦି ଏଇଟା କିଡ଼ନୀ କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିଥାନ୍ତା, ତାହେଲେ ଆମେ ଏମିତି କରିପାରିଥାନ୍ତୁ। ହେଲେ ସ୍ପାଇନାଲ୍ କର୍ଡ଼ ଟ୍ରାନ୍ସପ୍ଲାଣ୍ଟ କରିବା ସମ୍ଭବ ନୁହେଁ।
ଓକେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଖରେ ଯେତେ ବି ବେଷ୍ଟ ଅପସନ୍ସ ଅଛି, ଆପଣ ପ୍ଲିଜ ଟ୍ରାଏ କରନ୍ତୁ।
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା କରୁଛି।
Thank you, thank you so much.
ମୁଁ ଦେଖୁଛି ଲୋକମାନଙ୍କ ପାଖରେ ଡ୍ରାମା କରି ମିଛ ଇମ୍ପ୍ରେସନ୍ ଜମେଇବା ହେଉଛି ତମର ଗୋଟେ ପୁରୁଣା ଅଭ୍ୟାସ। ଏଇ ଟିକେ ଆଗରୁ ମୁଁ ଡକ୍ଟରଙ୍କୁ ଯାହା ବି କହୁଥିଲି, ତମେ ସେଇଟା ରିପିଟ୍ କରିବା କ'ଣ ଦରକାର ଥିଲା? ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ସମସ୍ତଙ୍କ ଆଗରେ ଭଲେଇ ହେବାର ଏଇଟା ହେଉଛି ତମର ଗୋଟେ ପ୍ଲାନ୍।
ଆଦ୍ୟା ପ୍ଲିଜ୍, ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ, ତମେ ପ୍ରାପ୍ତିଙ୍କୁ ଆଟଲିଷ୍ଟ ଏମିତି ଏବେ କୁହନି। ଏଇଟା ସେ ସିଚୁଏସନ୍ ନୁହେଁ, ସେ ଜାଗା ନୁହେଁ ଯେଉଁଠି ଆମେ ଏମିତି ଆର୍ଗ୍ୟୁମେଣ୍ଟସ୍ କରିବା, ଡିସ୍କସନ୍ କରିବା। ଜଣେ ପେସେଣ୍ଟ ଭିତରେ ପଡ଼ିଛି। ମୁଁ ଜାଣିଛି ତମେ ପ୍ରିୟାଂଶୁଙ୍କର ଭଉଣୀ, ତମକୁ କଷ୍ଟ ହେଉଛି, କିନ୍ତୁ ତମଠୁ ଅଧିକ କଷ୍ଟ ଜଣେ ଧର୍ମପତ୍ନୀକି ହେଉଥିବ। ଆଉ ମୁଁ ସେଇଟା ବେଶ ଅନୁଭବ କରିପାରେ, ଯେତେବେଳେ ଜଣେ ସ୍ୱାମୀ ଆଘାତ ପାଏ ତା ସ୍ତ୍ରୀକୁ କେତେ କଷ୍ଟ ହୁଏ। ତମକୁ ରିକ୍ୱେଷ୍ଟ, ତମେ ପ୍ଲିଜ୍ ପ୍ରାପ୍ତିକୁ ଏମିତି ଆଘାତ ଦିଅନି, not at least here. ତମେ ଜାଣିଛ ନା ସେ ବିଚାରୀ ଏତେ ଟେନସନରେ ଅଛି, ବର୍ତ୍ତମାନ ସିଚୁଏସନ୍ କ'ଣ, ଯଦି ଏଇଟା ଏମିତି କଣ୍ଟିନ୍ୟୁଅସଲି ଚାଲିବ କ'ଣ ସିଚୁଏସନ୍ ହେବ ତାଙ୍କର?
ୟାଙ୍କୁ କ'ଣ ଆଘାତ ଲାଗିବ? ଇଏ ଯୋଉ ମୋ ଭାଇକି ଆଘାତ ଦେଇଛନ୍ତି ସେଇଥିପାଇଁ ତ ତାଙ୍କର ଏ ଅବସ୍ଥା। ଏ ଝିଅକୁ ଯଦି ମୁଁ କୋର୍ଟ ଯାଇ ଟାଣି ଟାଣି ନ ନେଇଛି ତାହେଲେ ମୋ ନାଁ ବି ଆଦ୍ୟା ନୁହେଁ।
ହେ ଭଗବାନ, ମୋ ପ୍ରିୟାଂଶୁର ଯେମିତି କିଛି ବି ନ ହଉ, ତାକୁ ଭଲ କରିଦିଅ ଠାକୁରେ, ତାକୁ ଭଲ କରିଦିଅ।
ଦରକାର ପଡ଼ିଲେ ମୁଁ ପ୍ରିୟାଂଶୁ ପାଇଁ ଆମ ଘର ବି ବିକ୍ରି କରିଦେବି, ହେଲେ ତମ ଛାଇ ବି ତା ଉପରେ ପକେଇବାକୁ ଦେବିନି। କାହିଁକି ନା ତମର ସେ ନୀଚ ଆଉ ବାଜ୍ୟ କାମ ପାଇଁ ପ୍ରିୟାଂଶୁର ଆଜି ଅବସ୍ଥା ହେଇଛି।
କୋଉ ମାଟିରେ ଗଢା ତମେ? ହଁ, ପ୍ରୋବ୍ଲେମ କଣ ତମର? ମୁଁ ନିଜେ ବୁଝିପାରୁନି ତମକୁ କଣ କହିବି, କୋଉ ଭାଷା ବୁଝିବ ତମେ? ଆରେ ଏତେ ବଡ ଘଟଣା ଘଟିଗଲା, ଆମେ ସମସ୍ତେ ତମକୁ ମନା କରିଥିଲୁ ନା ଏଠିକି ଆସିବନି ବୋଲି, ତମକୁ ଟିକେ ବି ଲାଜ ନାହିଁ? ପ୍ଲିଜ ଗୋଟେ କାମ କର, ମୋ ଭାଇ ଜୀବନରୁ ସବୁଦିନ ପାଇଁ ଚାଲିଯାଅ ପ୍ଲିଜ।
ଆରେ ତମେ ମାନେ ଟିକେ ଚୁପ୍ ରହିବ କି ପ୍ଲିଜ? ଏଇଟା ହସ୍ପିଟାଲ, ଆମ ଘର ନୁହଁ। ଘରେ ତ ଯାହା ତାମସା କଲ କଲ, ଏଠି ତ ପାଟି ବନ୍ଦ ରଖ। ଆରେ ଭାଇଙ୍କ ପାଖରେ ଭାଉଜ ରହିବେନି ତ ଆଉ କିଏ ରହିବ? ଟିକେ ତ ହେଲେ ମଣିଷ ପଣେଇ ଦେଖ, ନହେଲେ ଭଗବାନ ବି ତମକୁ କ୍ଷମା କରିବେନି।
ଏକ୍ସକ୍ୟୁଜ୍ ମି, ପ୍ରିୟାଂଶୁ ବାବୁଙ୍କର ହୋସ୍ ଆସିଗଲାଣି। ସେ ଆପଣମାନଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ହେଲେ ଭିତରକୁ କେବଳ ଜଣେ ହିଁ ଯାଇପାରିବେ। ସେଇଥିପାଇଁ ସେ।
ମୁଁ ଯାଉ ଦେଖା କରିକି ଆସିବି।
ଆପଣଙ୍କ ନାଁ ପ୍ରାପ୍ତି କି?
ନାଇଁ।
ତାହେଲେ ଆପଣ ପ୍ରଥମେ ଯାଇପାରିବେ ନାହିଁ, କାହିଁକି ନା ତାଙ୍କର ହୋସ୍ ଆସିବା ପରେ ସେ ପ୍ରଥମେ ପ୍ରାପ୍ତିଙ୍କର ନାଁ ନେଇଥିଲେ।
ସରି ପ୍ରିୟାଂଶୁ, ଆଜି ମୋ ପାଇଁ।
ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୁଁ ଭଲ ଅଛି। ତମେ ନିଜ କଥା ଚିନ୍ତା କର।
ଇଏ ତମେ କ'ଣ କହୁଛ ଯେ ମୁଁ ତମ ପାଇଁ ଚିନ୍ତା କରିବିନି ତ ଆଉ କିଏ? ତମେ ଭଲ ହେଇଯିବ ପ୍ରିୟାଂଶୁ, ତମର କିଛି ବି ହବନି। ତମେ କେମିତି ଜଲ୍ଦି ଭଲ ହେଇଯିବ ସେ ଦାୟିତ୍ୱ ପୁରାପୁରି ମୋର।
ବାସ୍, ସେତିକି ଥାଉ। ମୁଁ ତମକୁ ଖାଲି ଏତିକି କହିବାକୁ ଡାକିଥିଲି ଯେ ତମେ ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଏମିତି କୋଉ ଚକ୍ରବ୍ୟୁହରେ ପଶିଛ କେଜାଣି, ତମେ ମୋତେ ସବୁ କଥା ଲୁଚଉଛ। ମୋତେ ତମେ ତମ ଜୀବନସାଥୀ ବୋଲି କେବେ ବି ଭାବୁନ। ସେଥିପାଇଁ ତମେ ପ୍ଲିଜ୍ ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ନିଜ ପାଇଁ ଚିନ୍ତା କର, ନିଜେ ନିଜେ ଭଲରେ ରୁହ।
ମତେ ବିଶ୍ୱାସ କର, ମୁଁ କେବେ ବି ମିଛ କହିବାକୁ ଚାହିଁନି। ହେଲେ ଘରର ସୁଖ ଶାନ୍ତି ପାଇଁ ମୁଁ ମିଛ କହିବା ପାଇଁ ବାଧ୍ୟ ହେଲି। କିଛି କଥା ଲୁଚେଇବାକୁ ଚେଷ୍ଟା କରିଥିଲି, ଆଉ ଯୋଉଥିପାଇଁ ଆଜି ତମର ଏ ଅବସ୍ଥା। ମୁଁ ଜାଣିପାରୁଛି ମୁଁ ବହୁତ ବଡ଼ ଭୁଲ କରିଛି। ମତେ ଏସବୁ କଥା ଲୁଚେଇବାର ନଥିଲା, ହେଲେ ପରିସ୍ଥିତି ମତେ ବାଧ୍ୟ କରିଥିଲା। ଏଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ମତେ କ୍ଷମା କରିଦିଅ ନା ପ୍ଲିଜ୍ ପ୍ରିୟାଂଶୁ। ତମ ସହିତ ଯାହା ବି ହେଲା ସେଥିପାଇଁ କେବଳ ମୁଁ ହିଁ ଦାୟୀ। ଆଦ୍ୟା ବାପା ଠିକ୍ କହୁଛନ୍ତି, ମୁଁ ଘର ଚାଲିଯିବା ଉଚିତ। ଶୁଣ, ମୁଁ ଆମ ଭଲ ପାଇବାର ରାଣ ଖାଇକି କହୁଛି, ମୁଁ ଜାଣି ଶୁଣିକି ଏମିତି କରିନି, ମୁଁ ଜାଣି ଶୁଣିକି ମିଛ ବି କହିନି। କେବଳ ପରିସ୍ଥିତି ହିଁ ମତେ ଏମିତି କରିବା ପାଇଁ ବାଧ୍ୟ କରିଥିଲା। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
ମୁଁ ଜାଣିଛି ଆଉ ତମକୁ ବିଶ୍ୱାସ ବି କରୁଛି କି ଯାହା ବି କରିଛ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ। ହେଲେ ଆମ ଭିତରେ ଯାହା ବି ସବୁ ଘଟୁଛି ସେଥିପାଇଁ ମୁଁ ବହୁତ ଡିଷ୍ଟର୍ବ ଥିଲି, ଖାସ କରିକି ତମ ବସ୍ ଯୋଉ କଥାଟା କହିଲେ।
ତମେ ମୋ ପାଇଁ ଏତେ ବଡ଼ ସଜା ନିଜକୁ କାହିଁକି ଦେଲ? ବରଂ ମତେ ସଜା ଦେଇଦେଲେ ମୁଁ ସହିଯାଇଥାନ୍ତି। କମ୍ ସେ କମ୍ ଆଜି ତମର ଏମିତି ଅବସ୍ଥା ତ ମୁଁ ଦେଖିନଥାନ୍ତି ନା।
ପ୍ରାପ୍ତି, ଦେଖ, ମୋ ଆଡ଼େ ଦେଖ, ମୋର କ'ଣ ହେଇଛି? ହଁ, ମୁଁ ତ ଏକଦମ ଠିକ ଅଛି, ଠିକ ଅଛି ନା? ଦେଖ, ଏବେ ଉଠିକି ବସୁଛି। ମତେ ଟିକେ ଧର।
ନାଇଁ ନାଇଁ ନାଇଁ।
ପ୍ରାପ୍ତି, ମୁଁ ପ୍ରାପ୍ତି, ଉଠିଲା ବେଳକୁ ଅଣ୍ଟା ବହୁତ ପେନ୍ ହଉଛି ପ୍ରାପ୍ତି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ସେମିତି ଶୋଇକି ରୁହନ୍ତୁ।
ସିଷ୍ଟର, ମୋର କ'ଣ ହେଇଛି? ଟିକେ ଡକ୍ଟରକୁ ଡାକନ୍ତୁ, ମୁଁ ବସିପାରୁନି, ଅଣ୍ଟାରେ ବହୁତ ଜୋର ପେନ୍ ହଉଛି।
ଦେଖନ୍ତୁ, ଆକ୍ସିଡେଣ୍ଟ ପରେ ଆପଣଙ୍କର ସ୍ପାଇନାଲ କର୍ଡ଼ ଆଉ ହିପ୍ ଜଏଣ୍ଟ ଅଧିକା ଗୁରୁତର ଭାବେ ଡ୍ୟାମେଜ୍ ହେଇଯାଇଛି, ସେଥିପାଇଁ ଆପଣ ବସିପାରିବେନି। ଏବେ ଯଦି ଆପଣ ଉଠିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ।
ଏ ଝିଅଟା ମୋ ଭାଇ କାନରେ କି ମନ୍ତ୍ର ଫୁଙ୍କିଛି କେଜାଣି, ସେ କଥା ଭଗବାନଙ୍କୁ ଜଣା। ଏତେ ସବୁ ଘଟଣା ଘଟିଗଲା ପରେ ବି ସେ ତାକୁ ଆଗେ ଦେଖା କରିବାକୁ କହିଲା।
ହ୍ୟାଲୋ।
ସାର୍, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେଥିପାଇଁ ଚେୟାରମ୍ୟାନ୍ ସାର୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆପଣ ଡକ୍ୟୁମେଣ୍ଟ ଧରି ଆମ ଅଫିସକୁ ଟିକେ ଶୀଘ୍ର ଆସନ୍ତୁ।
ଓକେ, ମୁଁ ଶୀଘ୍ର ପହଞ୍ଚୁଛି। ଅନ୍ତରା, ମୁଁ ଯେଉଁ ଜବ୍ ପାଇଁ ଆପ୍ଲାଏ କରିଥିଲି ତାର ଇଣ୍ଟରଭ୍ୟୁ ପାଇଁ ଏବେ କଲ୍ ଆସିଛି। ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ିବ, ମୁଁ ଆସିଛି।
All the best. ହଁ।
ଆଜି ମୋ ଭାଇର ଅବସ୍ଥା ପାଇଁ ସେ ପ୍ରାପ୍ତି ହିଁ ଦାୟୀ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ପ୍ରିୟାଂଶୁ ବାବୁ କେମିତି ଅଛନ୍ତି? ଆରେ, ଆପଣମାନେ କେହି କିଛି କହୁନାହାନ୍ତି କାହିଁକି? ପ୍ରିୟାଂଶୁ ବାବୁ ଏବେ କୋଉଠି ଆଉ କେମିତି ଅଛନ୍ତି?
ଆପଣମାନଙ୍କର ପ୍ରୋବ୍ଲେମ କ'ଣ? ଜଣେ ଆଘାତ ଦଉଛି ଆଉ ଜଣେ ମଲମ ଲଗେଇବାକୁ ଚାଲି ଆସୁଛି।
ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନାହାନ୍ତି କ'ଣ ସମୁଦି? ସିମ୍ପଲ କଥା ପରା। ଆଜି ପ୍ରିୟାଂଶୁର ଯାହା ବି କିଛି ଅବସ୍ଥା ହେଇଛି ନା, ସେଥିପାଇଁ ପ୍ରାପ୍ତି ଦାୟୀ। ଆଉ ଆପଣ ଚାଲି ଆସିଲେ ଏଠିକି ସମବେଦନା ଜଣାଇବା ପାଇଁ।
ଆପଣ ବୋଧେ ଜାଣିନାହାନ୍ତି, ଆଜି ଆପଣଙ୍କ ଝିଅ ପ୍ରାପ୍ତି ପାଖକୁ ଗୋଟେ ଫୁଲ ତୋଡ଼ା ସହିତ ଗୋଟେ କାର୍ଡଟେ ଆସିଛି। ସେ କାର୍ଡରେ କ'ଣ ଲେଖା ହେଇଛି ଆପଣ ଜାଣନ୍ତି? ମୁଁ କହୁଛି, ଆପଣ ଶୁଣନ୍ତୁ। ସେ କାର୍ଡରେ ଏଇଆ ଲେଖା ହେଇଛି ଯେ ମୋ ସହିତ ଗୋଟେ ଦିନ ବିତେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଣେ ବିବାହିତା ସ୍ତ୍ରୀ ପାଖକୁ ଏମିତି ଗୋଟେ ଫୁଲ ତୋଡ଼ା ଆଉ ଚିଠିଟେ ଆସିଲେ କୋଉ ସ୍ୱାମୀର ମନ ସ୍ଥିର ରହିବ କହିଲେ? ଆଉ ଏଇ ସବୁ ଟେନସନରେ ପ୍ରିୟାଂଶୁର ଆକ୍ସିଡେଣ୍ଟ ହେଇଛି। ଏଇଥିପାଇଁ ଦାୟୀ କିଏ କହିଲେ? ଆପଣଙ୍କ ଝିଅ ପ୍ରାପ୍ତି।
ଦେଖ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅକୁ ଏଥିପାଇଁ ଦାୟୀ କରନ୍ତୁନି। ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି, ସେ ତା ପରିବାର ପାଇଁ କେତେ ଚିନ୍ତା କରେ, ଆଉ ପ୍ରିୟାଂଶୁକୁ ସେ ନିଜ ଜୀବନଠାରୁ ବି ଅଧିକ ଭଲ ପାଏ।
ଜୀବନଠୁ ଅଧିକ ଭଲ ପାଉଥିଲା ଯଦି, ତାହେଲେ ଆଜି କାହିଁକି ମୋ ଭାଇର ଜୀବନ ନେବାକୁ ବସିଛି? କାହିଁକି? ଆପଣ କ'ଣ ଜାଣିପାରୁନାହାନ୍ତି ତାଙ୍କ ପାଇଁ ଆଜି ମୋ ଭାଇର ଅବସ୍ଥା ବୋଲି? ଆପଣଙ୍କୁ ଆଉ କିଛି କହିବା ପାଇଁ ଆମ ପାଖରେ ଭାଷା ନାହିଁ। ଦୟାକରି ଆପଣ ଆଉ ମୋ ମୁହଁ ଖୋଲନ୍ତୁନି କି ଏ କଥାକୁ ଆଗକୁ ବଢ଼ାନ୍ତୁନି।